Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ ଓଡ଼ିଆ ଅନର୍ସର କୋଡ୍ 2 ତାର selected long question with answer discussion କରିବା। ଓକେ, ଯେଉଁମାନେ ବି PDF ଚାହୁଁଛ ତ ଟେଲିଗ୍ରାମରେ ଜଏନ୍ କରିନିଅ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଓକେ, ଆଉ ମୁଁ ଆଗରୁ ବି ଫାଇନାଲ୍ ସିଲେକ୍ସନ୍ ଦେଇସାରିଛି ଲଙ୍ଗ୍ କୋଶ୍ଚିନ୍ର, କୋଡ୍ 1 ହଉ କୋଡ୍ 2 ହଉ ଦେଇସାରିଛି। ତ ଯେଉଁମାନଙ୍କର ବି ଦେଖିବାର ଅଛି, ଫାଇନାଲ୍ ସିଲେକ୍ସନ୍ ଦରକାର, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ତାର କିଛିଟା ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିଛି କୋଡ୍ 1ର, କୋଡ୍ 2ର। ତ ପ୍ଲେଲିଷ୍ଟ ଚେକ୍ କଲେ ସବୁ ପାଇଯିବ। ଓକେ, ଯଦି ଫ୍ରି ନୋଟ୍ସ ପାଇବାର ଅଛି ତ ଟେଲିଗ୍ରାମରେ ଜଏନ୍ କର। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ପ୍ରବନ୍ଧର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବର୍ଣ୍ଣନା କର। ହେଲା, ପ୍ରବନ୍ଧର କ'ଣ ନା ପ୍ରବନ୍ଧର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ବର୍ଣ୍ଣନା କରିବାକୁ କୁହାଯାଇଛି। ଚାଲ ଦେଖିବା। ଫାଷ୍ଟ ଉପକ୍ରମ ହେଡ଼ିଂରେ କ'ଣ ଲେଖିବ ନା ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗ ମଧ୍ୟରେ ପ୍ରବନ୍ଧ ଏକ ଅତ୍ୟନ୍ତ ପ୍ରାଞ୍ଜଳ ଏବଂ ବୌଦ୍ଧିକ ବିଭାଗ। ହେଲା, ଓଡ଼ିଆ ସାହିତ୍ୟ ଯେଉଁ ଗଦ୍ୟ ବିଭାଗ ଅଛି, ସେ ଗଦ୍ୟ ବିଭାଗ ମଧ୍ୟରେ ପ୍ରବନ୍ଧ ହେଉଛି କ'ଣ ନା ଏକ ଅତ୍ୟନ୍ତ ପ୍ରାଞ୍ଜଳ ଆଉ ବୌଦ୍ଧିକ ବିଭାଗ। ମଣିଷର ଚିନ୍ତାଶୀଳତା ଓ କଳ୍ପନା ପ୍ରିୟତାର ସମନ୍ୱୟରେ ପ୍ରବନ୍ଧ ସୃଷ୍ଟି ହୁଏ। ହେଲା, ମଣିଷ ଚିନ୍ତାଶୀଳତା ଆଉ ଯେଉଁ କଳ୍ପନା, ମନୁଷ୍ୟ ଯାହା କହେ, ଯାହା ଭାବନା, ଯାହା କଳ୍ପନା କରେ, ତାର ସମନ୍ୱୟ ଆଉ ଚିନ୍ତାଶୀଳର ସମନ୍ୱୟରେ ପ୍ରବନ୍ଧ ସୃଷ୍ଟି ହୋଇଥାଏ। ଏହା କେବଳ ତଥ୍ୟର ବିବରଣୀ ନୁହେଁ, ବରଂ ଜଣେ ପ୍ରାବନ୍ଧିକଙ୍କ ସୂକ୍ଷ୍ମ ଅନୁଭବ ଏକ ଶୃଙ୍ଖଳିତ ପ୍ରକାଶ। ହେଲା, ଏଇଟା କ'ଣ ନା କେବଳ ତଥ୍ୟର ବିବରଣୀ ନୁହେଁ, ବରଂ ଜଣେ ପ୍ରାବନ୍ଧିକଙ୍କ ସୂକ୍ଷ୍ମ ଅନୁଭବ ବା ଅଳ୍ପ ଛୋଟ ଅନୁଭବର ଏକ ଶୃଙ୍ଖଳିତ କ'ଣ ନା ପ୍ରକାଶ। ଦେନ୍ ଆସିଲା ପ୍ରବନ୍ଧର ସଂଜ୍ଞା। ପ୍ରବନ୍ଧର ସଂଜ୍ଞା କ'ଣ? ପ୍ରବନ୍ଧ ଶବ୍ଦଟି ପ୍ର ପୂର୍ବକ ବନ୍ଧ ଧାତୁରୁ ନିଷ୍ପନ୍ନ। ହେଲା, ପ୍ରବନ୍ଧ ଶବ୍ଦଟି କ'ଣ ନା ପ୍ର ପୂର୍ବକ ବନ୍ଧ ଧାତୁରୁ ନିଷ୍ପନ୍ନ। ଏହାର ଅର୍ଥ ହେଉଛି ସୁନ୍ଦର ବା ଉତ୍କୃଷ୍ଟ ବନ୍ଧନ। ହେଲା, ପ୍ରବନ୍ଧର ଅର୍ଥ କ'ଣ ନା ସୁନ୍ଦର ବା ଉତ୍କୃଷ୍ଟ ବନ୍ଧନ। ଦେନ୍ ଆସିଲା ସାହିତ୍ୟିକ ଅର୍ଥ କ'ଣ ଆର? ପ୍ରବନ୍ଧ ସାହିତ୍ୟିକ ଅର୍ଥ କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଯୁକ୍ତିଯୁକ୍ତ, ଶୃଙ୍ଖଳିତ ଓ ଗଠନମୂଳକ ଭାବେ ଲିଖିତ ଗଦ୍ୟ ରଚନାକୁ ପ୍ରବନ୍ଧ କୁହାଯାଏ। ହେଲା, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଲ, ହେଲା, ସେ ବିଷୟକୁ ନେଇକି ଯୁକ୍ତିଯୁକ୍ତ, ଶୃଙ୍ଖଳିତ ଓ ଗଠନମୂଳକ ଭାବେ ଲିଖିତ ଗଦ୍ୟ ରଚନାକୁ, ହେଲା, ମାନେ ଲେଖାଯାଇଥିବା ଗଦ୍ୟ ରଚନାକୁ ପ୍ରବନ୍ଧ ବୋଲି କୁହାଯାଏ। ଏଇଟା ହେଲା କ'ଣ ନା ସାହିତ୍ୟିକ ଅର୍ଥ ପ୍ରବନ୍ଧର। ଦେନ୍ ଆମେ ଦେଖିବା ପାଶ୍ଚାତ୍ୟ ମତ। ପାଶ୍ଚାତ୍ୟ ମତ କ'ଣ ନା ଇଂରାଜୀ ଏସେ ଶବ୍ଦଟି ଫରାସୀ ଶବ୍ଦ ଏସିଆସରୁ ଆସିଛି। ହେଲା, ଇଂରାଜୀ ଶବ୍ଦ କ'ଣ ନା ପ୍ରବନ୍ଧର ହେଉଛି ଏସେ। ଏସେ ଶବ୍ଦ କେଉଁଠୁ ଆଇଛି ନା ଫରାସୀ ଶବ୍ଦ ଏସିଆସରୁ ଆସିଛି, ଯାହାର ଅର୍ଥ ହେଉଛି ପରୀକ୍ଷା କରିବା ବା ପ୍ରୟାସ କରିବା। ହେଲା, ଏ ଯେଉଁ ଏସିଆସ ଶବ୍ଦ ଆଇଛି, ଆର ହେଲା ଅର୍ଥ କ'ଣ ନା ପରୀକ୍ଷା କରିବା ବା ପ୍ରୟାସ କରିବା। ମିସେଲ ଡି ମଣ୍ଟେନକୁ ଆଧୁନିକ ପ୍ରବନ୍ଧର ଜନକ କୁହାଯାଏ। ହେଲା, ମିସେଲ ଡି ମଣ୍ଟେନ୍ ତାଙ୍କୁ କ'ଣ କୁହାଯାଏ ନା ଆଧୁନିକ ପ୍ରବନ୍ଧର ଜନକ ବୋଲି କୁହାଯାଏ। ମନେ ରଖିବେ, ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି ଆସିପାରେ। ଓକେ, ଦେନ୍ ଆସିଲା ଓଡ଼ିଆ ସାହିତ୍ୟ। ଓଡ଼ିଆ ସାହିତ୍ୟ କ'ଣ ନା ବିଶ୍ୱନାଥ କରଙ୍କ ମତରେ ପ୍ରବନ୍ଧ ହେଉଛି ମନର ସ୍ୱାଧୀନ ବିଚାରର ପରିପ୍ରକାଶ। ହେଲା, ବିଶ୍ୱନାଥ କର ଯେଉଁ ରହିଲେ, ତାଙ୍କ ମତରେ କ'ଣ ନା ପ୍ରବନ୍ଧ ହେଉଛି ମନର ସ୍ୱାଧୀନ ବିଚାରର କ'ଣ ନା ପରିପ୍ରକାଶ। ହେଲା, ତାକୁ ପ୍ରବନ୍ଧ ବୋଲି କୁହାଯାଏ। ଦେନ୍ ଆସିଲା ପ୍ରବନ୍ଧର ସ୍ୱରୂପ। ଓକେ, ପ୍ରବନ୍ଧର ସ୍ୱରୂପ କ'ଣ ଅଛି ନା ଫାର୍ଷ୍ଟ ଅଛି ସଂକ୍ଷିପ୍ତତା। ସଂକ୍ଷିପ୍ତତା କ'ଣ ନା ପ୍ରବନ୍ଧର ଅନାବଶ୍ୟକ ଭାବେ ବହୁତ ବଡ଼ ହେବା ଅନୁଚିତ। ପ୍ରବନ୍ଧ ମାନେ କ'ଣ ଅଦରକାରୀ ଭାବେ ବହୁତ ବଡ଼ ହେବା ଅନୁଚିତ। ଏହା ସ୍ୱଳ୍ପ ପରିସର ମଧ୍ୟରେ ସମ୍ପୂର୍ଣ୍ଣ ବିଷୟକୁ ପ୍ରକାଶ କରିବା ଆବଶ୍ୟକ। ହେଲା, ମାନେ ଅଳ୍ପ ମାନେ ପରିସର ଭିତରେ ଅଳ୍ପରେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ବୁଝାଇ ଲେଖିବା ଆବଶ୍ୟକ। ଦେନ୍ ଆସିଲା କ'ଣ ନା ବୈଷୟିକ ଏକମୁଖୀନତା। ବୈଷୟିକ ଏକମୁଖୀନତା କ'ଣ ନା ଏହା ଏକ ନିର୍ଦ୍ଦିଷ୍ଟ ଶୀର୍ଷକ ବା ବିଷୟ ଚତୁଃପାର୍ଶ୍ୱରେ ଘୁରି ବୁଲିଥାଏ। ହେଲା, ଏଇଟା କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଶୀର୍ଷକ ବା ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଧାରିତ ହେବା ଆବଶ୍ୟକ। ଦେନ୍ ଆସିଲା ଯୁକ୍ତିଶୀଳତା ଓ ସତ୍ୟତା। ଯୁକ୍ତିଶୀଳତା ଓ ସତ୍ୟତା କ'ଣ ନା ପ୍ରାବନ୍ଧିକ ନିଜ ମତକୁ ତଥ୍ୟ ଓ ପ୍ରମାଣ ସହ ଉପସ୍ଥାପନ କରନ୍ତି, ଯାହା ପାଠକ ମନରେ ବିଶ୍ୱାସ ସୃଷ୍ଟି କରେ। ହେଲା, ପ୍ରାବନ୍ଧିକମାନେ କ'ଣ କରନ୍ତି ନା ନିଜର ମତକୁ ତଥ୍ୟ ଓ ପ୍ରମାଣ ସହିତ ଉପସ୍ଥାପନ କରନ୍ତି, ଯାହା ନା ପାଠକ ମାନେ ଯିଏ ପଢ଼େ, ପ୍ରବନ୍ଧ ଯିଏ ପଢ଼େ, ତା ମନରେ କ'ଣ ହୁଏ ନା ବିଶ୍ୱାସ ସୃଷ୍ଟି ହୋଇଥାଏ। ଦେନ୍ ଆସିଲା ସଂରଚନା। ସଂରଚନା କ'ଣ ନା ଏକ ଆଦର୍ଶ ପ୍ରବନ୍ଧର ତିନୋଟି ମୁଖ୍ୟ ଅଙ୍ଗ ଥାଏ। ହେଲା, ଗୋଟେ ଆଦର୍ଶ ଭଲ ପ୍ରବନ୍ଧର ତିନିଟା ମୁଖ୍ୟ ଅଙ୍ଗ ଥାଏ। କ'ଣ କ'ଣ ଥାଏ ନା ଫାଷ୍ଟ ଉପକ୍ରମ, ହେଲା, ବିଷୟର ଆରମ୍ଭ ଓ ଆକର୍ଷଣୀୟ ପରିଚୟ। ହେଲା, ଉପକ୍ରମ ମୁଁ ସବୁଥିରେ ତୁମକୁ କହୁଛି, ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପୂର୍ବରୁ ଫାଷ୍ଟ ଉପକ୍ରମ ଲେଖିବ, ତାପରେ ବିଷୟବସ୍ତୁ, ତାପରେ ଲାଷ୍ଟ ଲେଖିବ ଉପସଂହାର। ଏମିତି ଲେଖିଲେ ହିଁ କ'ଣ ହୁଏ ନା ମାର୍କଟା ବହୁତ ଭଲ ଭାବରେ ତୁମକୁ ଦିଆଯାଏ। ଓକେ, ମାର୍କଟା ଭଲ ମିଳେ, ବୁଝିଲା? ଯିଏ ବି ଟିଚର୍ ତୁମ ଖାତା ଦେଖିବେ, ସେ କ'ଣ ମାନେ ଇଣ୍ଟରେଷ୍ଟେଡ଼ ହେବେ ପଢ଼ିବା ପାଇଁ ହଉ କି ମାର୍କ ଦେବା ପାଇଁ ହଉ, ଇଣ୍ଟରେଷ୍ଟେଡ଼ ହେବେ, ବୁଝିଲା? ଦେନ୍ ଆସିଲା ଉପକ୍ରମ ଗଲା। ଦେନ୍ ଆସିଲା କ'ଣ ନା ବିଷୟବସ୍ତୁ। ହେଲା, ବିଷୟବସ୍ତୁ କ'ଣ ନା ବିଷୟ ବିଶ୍ଳେଷଣ ଓ ଯୁକ୍ତିର ଉପସ୍ଥାପନ। ହେଲା, ଯେଉଁ ବିଷୟରେ ତୁମେ ଲେଖୁଛ, ପ୍ରମୁଖ ମୁଖ୍ୟ କାରଣ ଯେଉଁଟା, ମୁଖ୍ୟ ବିଷୟ ଯେଉଁଟା, ତାକୁ ଲେଖିବାକୁ ବିଷୟବସ୍ତୁ କୁହାଯାଏ। ଦେନ୍ ଆସିଲା ଉପସଂହାର, କନକ୍ଲୁଜନ୍। କ'ଣ ନା ସାରାଂଶ ଓ ନିଜସ୍ୱ ମତାମତ। ହେଲା, ଯାହା ଲେଖିଲ ତାର ସାରାଂଶ କ'ଣ ରହିଛି ଆଉ ତା ନିଜସ୍ୱ ମତାମତ କ'ଣ ରହିଛି, ତାକୁ ଲେଖିବ ସାରାଂଶରେ। ଦେନ୍ ଆସିଲା ଶୈଳୀ ଓ ଭାଷା। ହେଲା, ଶୈଳୀ ଆଉ ଭାଷା କ'ଣ? ପ୍ରବନ୍ଧର ଭାଷା ମାର୍ଜିତ। ପ୍ରବନ୍ଧର ଭାଷା କ'ଣ ନା ମାର୍ଜିତ, ବ୍ୟାକରଣ ଶୁଦ୍ଧ ଏବଂ ଶୈଳୀ ସ୍ପଷ୍ଟ ହେବା ଆବଶ୍ୟକ। ପ୍ରବନ୍ଧର ଭାଷା କ'ଣ ନା ମାର୍ଜିତ, ଭଲ ହେବା ଆବଶ୍ୟକ, ବ୍ୟାକରଣ ଶୁଦ୍ଧ ହେବା ଆବଶ୍ୟକ, ଆଉ କ'ଣ ନା ତା'ର ଶୈଳୀ ଯେଉଁ ରହିଛି, ପ୍ରୋସେସଟା ଯେମିତି କ'ଣ ରହିଲା, ଫାଷ୍ଟ ଉପକ୍ରମ, ବିଷୟବସ୍ତୁ, ଉପସଂହାର, ଏମିତି ଶୈଳୀଟା ସ୍ପଷ୍ଟ ଭାବେ ହେବା ଆବଶ୍ୟକ, ବୁଝିଲା? ଦେନ୍ ଆସିଲା ପ୍ରବନ୍ଧର ପ୍ରକାରଭେଦ। ପ୍ରବନ୍ଧର ପ୍ରକାରଭେଦ କ'ଣ? ଟାଇପ୍ସ ଅଫ୍ ଏସେ। ବିଷୟବସ୍ତୁ ଓ ଶୈଳୀ ଭେଦରେ ପ୍ରବନ୍ଧକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା, ବିଷୟବସ୍ତୁ ଆଉ ଶୈଳୀ ଅନୁସାରେ ପ୍ରବନ୍ଧକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବର୍ଣ୍ଣନାତ୍ମକ ପ୍ରବନ୍ଧ। ହେଲା, ବର୍ଣ୍ଣନାତ୍ମକ ପ୍ରବନ୍ଧ କ'ଣ ନା କୌଣସି ଦୃଶ୍ୟମାନ ବସ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ବା ସ୍ଥାନର ବର୍ଣ୍ଣନା ଏଥିରେ ଥାଏ। ହେଲା, ବର୍ଣ୍ଣନାତ୍ମକ ପ୍ରବନ୍ଧରେ କ'ଣ ହୁଏ ନା କୌଣସି ଦୃଶ୍ୟମାନ ଯେଉଁ ଦେଖୁଥିବା ବସ୍ତୁ ହଉ, ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ଥାନର ବର୍ଣ୍ଣନାକୁ କ'ଣ କୁହାଯାଏ ନା ବର୍ଣ୍ଣନାତ୍ମକ ପ୍ରବନ୍ଧ ବୋଲି କୁହାଯାଏ, ବା ବର୍ଣ୍ଣନାତ୍ମକ ପ୍ରବନ୍ଧରେ ଏସବୁ ସ୍ଥାନ ପାଇଥାଏ। ଦେନ୍ ଆସିଲା ଏଥିରେ ଚିତ୍ରାତ୍ମକ ଭାଷା ବ୍ୟବହାର କରାଯାଏ। ଏଥିରେ କ'ଣ ନା ଚିତ୍ରାତ୍ମକ ଭାଷା ବ୍ୟବହାର କରାଯାଏ, ଚିତ୍ର ଅଙ୍କାଯାଏ। ଯେଉଁ ବିଷୟରେ ଲେଖା ହେଉଛି, ଯେଉଁ ଟପିକ୍ ଲେଖା ହେଉଛି, ସେ ଟପିକ୍ରେ କ'ଣ ନା ସାଇଡ଼୍ରେ ଚିତ୍ର ଅଙ୍କନ କରାଯାଇଥାଏ। ଉଦାହରଣ ସ୍ୱରୂପ ଓଡ଼ିଶାର ଋତୁ, ଚିଲିକା ଭ୍ରମଣ। ବୁଝିଲା? ଉଦାହରଣ ହେଲା କ'ଣ ନା ଓଡ଼ିଶାର ଶରତ ଋତୁ, ଆଉ ଗୋଟେ ହେଲା ଚିଲିକା ଭ୍ରମଣ। ଦେନ୍ ଆସିଲା କ'ଣ ନା ବିବରଣାତ୍ମକ ପ୍ରବନ୍ଧ। ବିବରଣାତ୍ମକ ପ୍ରବନ୍ଧ କ'ଣ? ଏଥିରେ କୌଣସି ଘଟଣା, ଯାତ୍ରା, ଜୀବନୀର ବିବରଣୀ ଦିଆଯାଏ। ହେଲା, ବିବରଣାତ୍ମକ ପ୍ରବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ, ଯାତ୍ରା ହଉ, ଜୀବନର ବିବରଣୀକୁ ସେଥିରେ କ'ଣ କରାଯାଏ ନା ସ୍ଥାନ ଦିଆଯାଇଥାଏ। ଏହା ଏକ କାହାଣୀ ପରି ଗତିଶୀଳ। ହେଲା, ଏଇଟା କ'ଣ ନା ଗୋଟେ କାହାଣୀ ପରି ଗତିଶୀଳ ହୋଇଥାଏ। ଉଦାହରଣ କ'ଣ ନା ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ, ପୁରୀ ରଥଯାତ୍ରା। ହେଲା, ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବ ଆଉ ପୁରୀ ରଥଯାତ୍ରା ହେଉଛି କ'ଣ ନା ବିବରଣାତ୍ମକ ପ୍ରବନ୍ଧର ଉଦାହରଣ। ବୁଝିଲା? ଏଠି ଦୁଇଟା ହିଁ ଏଥିରେ ଅଛି, ଆମେ ଭୁଲରେ ଲେଖିଦେଇଛି କ'ଣ ଚାରି ପ୍ରକାରର। ଓକେ, ଚલો, ଏଇଟା ଥିଲା ଗୋଟେ selected long question with answer Odia honours course 2ର। ଯେଉଁମାନଙ୍କର ମାଇନର୍ ବି ଅଛି କୋର୍ 2, ଯେଉଁମାନଙ୍କ ଓଡ଼ିଆ ଅନର୍ସ ମାଇନର୍ 2 ଅଛି, ସେମାନେ ଆକୁ ଦେଖିପାରିବେ। ହଁ ପିଲାମାନେ, ମୁଁ କହୁଛି, ଯଦି ତୁମ ଫ୍ରି ନୋଟ୍ସ ଦରକାର ତାହେଲେ ଟେଲିଗ୍ରାମରେ ଜଏନ୍ କର। ଓକେ, ଯାହା ବି ତୁମର ଅପଡ଼େଟ୍ ହଉ, ଏକ୍ଜାମ୍ ଅପଡ଼େଟ୍ ହଉ କି କିଛି ବି ନୋଟ୍ସ ହଉ, PDF ହଉ, ଯାହା ବି ତୁମର ଦରକାର, ମୁଁ ଟେଲିଗ୍ରାମରେ ହିଁ ତୁମକୁ ସେଣ୍ଡ କରିଦେବି, ତୁମେ ସେଇଥିରେ ହିଁ ଦେଖିନେବ। ଓକେ।